ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ଶନିବାର ୱିକେଣ୍ଡ, କାରଣ ଆମେ ଯାଉଛୁ ଟିକେ ବୁଲିବା ପାଇଁ ସାଙ୍ଗମାନଙ୍କ ସହିତ। ବହୁତ ଦିନ ହେଲା ଗେପ୍ ପଡ଼ିଥିଲା, ଯାଇପାରୁନଥିଲୁ ବୁଲିବା ପାଇଁ, କାରଣ ସମସ୍ତଙ୍କ ଟାଇମ୍ ହେଉନଥିଲା, ସେଥିପାଇଁ ଯାଇପାରୁନଥିଲୁ। ଆଜି ଯେହେତୁ ଶନିବାର, ପୁଣି ଛୁଟି ଅଛି ସମସ୍ତଙ୍କର, ପାଗ ବି ପୁରାପୁରି ମସ୍ତ ଅଛି, ପୁରା ରଜ ପାଗ, ପୁରା ବର୍ଷା ପାଗ, ଟିକେ ଖରା ବି ନାହିଁ। ଏବେ 9ଟା ଟାଇମ୍, 9:15 ହେଇଗଲାଣି। ଆମେ ଯାଉଛୁ ବୁଲିବା ପାଇଁ। ଏ ତମର ସରିଲା ତମର? ଆମେ ରେଡ଼ି ହେଇସାରିଲୁଣି। ଆଉ ଆମ ସାଙ୍ଗମାନେ ଦୀପା ଆଉ ଯଯାତି ଆମର ଯାଉଛନ୍ତି। ଆଉ ଚାଲନ୍ତୁ ଯିବା ସେ ଜାଗା ଏରିଆ ଦେଖିବା, କାରଣ ନୂଆ ଜାଗା, ନୂଆ ପୁରା ବଡ଼ି ଦେଖେ, ନୂଆ ସବୁବେଳେ ନୂଆ ଜାଗାକୁ ନା ବୁଲିବା ପାଇଁ ବହୁତ ଭଲ ଲାଗେ, କାରଣ ଗୋଟେ ଏକ୍ସାଇଟ୍ ଥାଏ, କେମିତି ଜାଗା ହେଇଥିବ, କ'ଣ ହେଇଥିବ, କେମିତି ଆମେ ଯିବୁ, କ'ଣ କେମିତି ସବୁ ଭଲ ଲାଗେ। ବଟ୍ ମନ ବି ଟିକେ ଭୟ ବି ଥାଏ। ଆଉ ଯେହେତୁ ଜଙ୍ଗଲ ଏରିଆ ସବୁ ଯାଉଛୁ, ଟିକେ ଭୟ ବି ଥାଏ, ଖୁସି ବି ଥାଏ, କାରଣ ନଦୀ ଝରଣା ଟିକେ ବୁଲିବା ଗୋଟେ ଖୁସି ଲାଗେ। ଆଉ ଚାଲନ୍ତୁ ଯିବା। ଆଉ ସନ୍ଧ୍ୟା ସରିଲା ତମର? ସନ୍ଧ୍ୟା ପରେ ରେଡ଼ି ହେଇସାରିଲାଣି। ମୁଁ ବି ତ ରେଡ଼ି ହେଇସାରିଲାଣି, ପୁରା ରେଡ଼ି ହେଇ ପୁରା ବାହାରି ସାରିଲାଣି। ଚାଲନ୍ତୁ ଯିବା। କେତେ ଟିକଲ ଦେଖି ରଖନ୍ତି, ଦେଖି ରଖିଛନ୍ତି, ବୁଝେ ଟିକଲ ରଖିଛି ଏତେ। ପୁରା ବାହାରି ସାରିଲାଣି। ଦେଖନ୍ତୁ ଟିକେଲ ଦେଖନ୍ତୁ କେତେ ରଖିଛି। ସରିଲା ଟିକିଲି ଗୋଟେ। ଏ ତ ମ୍ୟାଚିଂ କ'ଣ ଯେଟା ତ ଗୋଟେ ପିନ୍ଧି ଗୋଟେ ମ୍ୟାଚିଂ, ପୁଣି କ'ଣ ମ୍ୟାଚିଂ ନା ଫେଚିଂ ବି କରୁଛ? ମ୍ୟାଚିଂ କରୁଛ। ଜଲ୍ଦି ପିନ୍ଧ, ଚାଲ, ଟାଇମ୍ ହେଇଗଲାଣି। ଦେଖନ୍ତୁ ପୁରା ରେଡ଼ି ହେଇସାରିଲାଣି, ଆମେ ବି ଚାଲିଲୁ। ସରିଲା, ଚାଲ।
ରୁହ।
ଆଉ କିସ ରହିବି?
ଭଲ ଲାଗୁଛି ତ?
ହଁ, ବଢ଼ିଆ ଲାଗୁଛି, ଚାଲ ଚାଲ। ବଢ଼ିଆ ମାନେ ଆଉ କହିତେ ନାହିଁ। ଚାଲ ଚାଲ।
ମୁଁ ଟିକିଲିଟା
ଚାଲ, ସେ ଫୋନ୍ କଲାଣି, ଦୀପା ଫୋନ୍ କଲାଣି, ଚାଲ। ଠାକୁରଙ୍କ ପୂଜା ବି ସରିଯାଇଛି, କାରଣ ଠାକୁର ହିଁ ସବୁ। ଭଗବାନ ଭଲରେ ଯାଉ, ଭଲରେ ଆସୁ, କାହାର କିଛି ଅସୁବିଧା ନ ହଉ। ଆମ ସାଙ୍ଗମାନେ ସବୁ ଆସିଗଲେ ଏବେ। ଏବେ ଆଉ ଜଣେ ଆସିନାହାନ୍ତି, ସେଥିପାଇଁ ମୁଁ ୱେଟ୍ କରୁଛୁ। ଆଉ ସକାଳୁ ଭାଇ ଟିଫିନ୍ କରିଛୁ ତ? କରିନ? କରିଦେଲେଣି। ଆଚ୍ଛା, ଆସିବା ଭିତରେ। ଆଉ ଏଇଠି ଭାଇ ଖାଇଦିଅ, ଏଇଠି ଭଲ ଦଉଛି, ଖାଇଦିଅ। ହଁ, ଖାଇଦିଅ, 10 ମିନିଟ୍ ଭିତରେ ଖାଇଦିଅ। ଟିଫିନ୍ ଅଲରେଡ଼ି କରିକି ଆସିଛି, ସେମାନେ କରିନାହାନ୍ତି, କରିଦେଲେ ଆମେ ପଳେଇବୁ। ହଁ, ଆଉ ଚାଲନ୍ତୁ ଯିବା, ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇଗଲାଣି। ପୁରା ପହଞ୍ଚିଗଲୁ, କାରଣ ଆମ ଗୋଟେ ସାଙ୍ଗ ଗୋଟେ ବାଟରେ ରହିଯାଇଛି, ସେ ଆସିନାହାନ୍ତି, ସେଥିପାଇଁ ସେ ଆମେ ୱେଟ୍ କରୁଛୁ। ସେ ଆସନ୍ତୁ, ଆସିଲା ପରେ ଆମେ ଯିବୁ। ତ ପହଞ୍ଚି ଯାଉଛୁ ପାଇଁ ସବୁ ରେଡ଼ି ହେଇଗଲେ ପୁରାପୁରି। ଆମର ନିୟମ ସମସ୍ତେ। ଇଏ କ'ଣ ଅଲଗା? ଇଏ ଯଯାତି କଣ କଲା, ସେଟା କଣ ଅଲଗା ବୁଝିଲା ମତେ ଲାଗୁଛି। ଯଦି ପିଇଲେ କେମିତି ଲାଗୁଛି ଟେଷ୍ଟ?
ମେହେନ୍ଦି ଫେହେନ୍ଦି ପକେଇ କରିଛି।
ନା ନା ନା।
ଟିକେ ଟିକେ ପିଇଲ।
ଏ ପିଅ ପିଅ, କିଛି ନାହିଁ।
ପିଇ ଦିଅ।
ଗାଡ଼ି ରଖିଛନ୍ତି, ସେପଟେ ରଖିଛନ୍ତି ବହୁତ ଟଙ୍କା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଏଠୁ 320ଟା ପାହାଚ ତଳକୁ ଯିବାକୁ ପଡ଼ିବ, ତାପରେ ୱାଟରଫଲ୍ ଜାଗାଟା ଦେଖନ୍ତୁ ଏମିତି। ଆମ ଗାଡ଼ି ପାର୍କିଂ ହେଇଯାଇଛି, ତ ଆମେ ଏବେ ଷ୍ଟେପ୍ ଷ୍ଟେପ୍ ତଳକୁ ଯିବୁ। ଏଇଟା ପୁରା ପାହାଡ଼ ଅଛି ସେପଟେ ଦେଖନ୍ତୁ। ଆଜି ପାଗ ପୁରା ବହୁତ ଇଏ କରିଛି, କ୍ରିଟିକାଲ୍ ପାଗ ଆଜି, ଥଣ୍ଡା ଥଣ୍ଡା ଲାଗୁଛି। ତ ଆମ ବ୍ୟାଗ୍ ଏଇଟା ଦେଖନ୍ତୁ, ବ୍ୟାଗରେ ସବୁ ଅଛି। ତ ଏବେ ନେଇକି ଚାଲିଲୁ ଆମେ ତଳକୁ।
ପହଞ୍ଚିଗଲୁ। ଭଲ ପାଗ ବି କରିଛି, ଦିନ 12ଟା ହେଲାଣି, ଭଲ ପାଗ ବି କରିଛି। ଏଠି 320 ପାହାଚ ଯିବାକୁ ପଡ଼ିବ। ଆହୁରି ପୁଣି କ'ଣ ଅଛି, ଏଠି ପାର୍କିଂ ଫି ବି ଅଛି, 40 ଟଙ୍କା ଦେବାକୁ ପଡ଼ୁଛି।
40 ନୁହଁ, 60, 40।
ଜଣକ 40 ନା?
ଜଣକୁ 20।
ସେଠି 20, ଏଠି 20 ମିଶେଇ ଦବ ନା?
40 ଟଙ୍କା ହେଲା ଜଣକୁ।
ହଁ, ଚାଲନ୍ତୁ ଯିବା, ଦେଖିବା ଟିକେ ଜାଗା କେମିତି କ'ଣ ଅଛି।
କାଲକୁଲେସନ ତାଙ୍କର ଭଲ ଅଛି।
ଆଉ ଡେରି ନକରି ଚାଲନ୍ତୁ ଯିବା। ସମସ୍ତେ ଭଲ ଜାଗା ଦେଖିବା ପାଇଁ ବହୁତ ଇଚ୍ଛା ଅଛନ୍ତି। ଚାଲନ୍ତୁ, ବ୍ୟାଗ ଧରନ୍ତୁ, ଚାଲନ୍ତୁ ଯିବା।
ସେଇଠୁ ଦେଖିକି କହିଦେବି। ଏଇଠି 12ଟା ହେଇଗଲା, 2ଟାରେ ପହଞ୍ଚିବା, 4ଟା ବେଳେ।
Video video.
ତମେ ଫ୍ରଣ୍ଟ କ୍ୟାମେରା ଏଇଠି ପିଙ୍କ ହେଇଯାଇଛି। ଯୋଉ ରସିଆନ ଶୁଣିକି ପିଙ୍କ କରିଦେଇଛ ନା କଣ?
ଆରେ ଏଇଟା ମା ପେଟରୁ।
ତମ ପାଖରେ ଅଛି କି? ହଁ,
ମୋବାଇଲ ସେ ବାଉଳାରେ ନେଇ ପଳେଇଲା।
ମା ଏଟା।
ଦି ଗୋଟେ ଦିଟା ଫଟୋ ନେବା।
ତାହେଲେ ଯଦି ନଉଛ, ଦେଲ ଟିକେ ମୋ ହାତକୁ ଦେଲ, ମୋ ହାତକୁ ଦିଅ।
ବହୁତ ଭଲ view ଅଛି। ଅଛି 300 400 ପାହାଚ ଅଛି। ପାହାଚ ଯିବାକୁ ପଡ଼ିବ ବହୁତ ବାଟ, ତେଣୁ ପାହାଚରେ ଯାଉଛୁ। କେତେବେଳେ ପହଞ୍ଚିବୁ ଜଣା ନାହିଁ, ପ୍ରାୟ ଅଧଘଣ୍ଟା ପାଖରେ ଲାଗିଯିବ। ରହି ରହିକା ଯିବାକୁ ପଡ଼ିବ। ଯିବା ବେଳକୁ ପଳେଇବୁ, କିନ୍ତୁ ଆସିଲା ବେଳକୁ ଟିକେ କଷ୍ଟ ହେବ ଯାହା ବି ହେଲେ, କାରଣ ପାହାଚରେ ଚାଲିଯିବାଟା ସହଜ ଲାଗିବ, କିନ୍ତୁ ଆସିଲା ବେଳକୁ ବହୁତ କଷ୍ଟ ଲାଗିବ। ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ହେଇଛି ପାହାଚ ଗୁଡ଼ା, ପୁରା ଭିଉ ପୁରା ମସ୍ତ ଅଛି। ପବନ ବି ବଢ଼ିଆ ଦେଉଛି, ଆଉ ଗଛ ବି ପୁରା ଲାଗିଛି ପାଖରେ ସାଇଡ଼୍ରେ। ରାସ୍ତା ମଝିରେ ପଡ଼ିଛି। ଆଉ ଜାମୁକୋଳି ବି ଯେଉଁମାନେ ଫେଭରାଇଟ୍ ସେମାନେ ଆସିକି ଖାଇପାରିବେ ଜାମୁକୋଳି। ଏ ଜାମୁକୋଳି ଖାଇବା। ଆମେ ଛୋଟ ୱାଟରଫଲ୍ ପାଖରେ ଆମେ ପହଞ୍ଚିଗଲେ ଏବେ। ପାଣି ଦେଖନ୍ତୁ ଝରୁଛି, ବହୁତ ଭଲ ଜାଗା। ଚାଲ ଆଗକୁ ଚାଲ, ଏଟା ୱାଟରଫଲ୍ ନୁହେଁ, ଆଗରେ ୱାଟରଫଲ୍ ଅଛି। ଏଟା ନୁହେଁ, ମୁଁ ଏଟା ଛୋଟିଆ ହେଇ ଅଛି। ଟିକେ ପହଁରି ଯାଅ। ଆଣିନ କ'ଣ ପାଇଁ? କେତେ ଭଲ ଜାଗା ଅଛି। ବର୍ଷା ବି ପକେଇଲାଣି ଟିକେ ଅଳ୍ପ ଅଳ୍ପ।
ବୁନ୍ଧିବନି।
ମୁଣ୍ଡ ବୁଲେଇଯିବ ସେଇ ପଚାରି।
ହେଲା।
ନା, ମୁଁ ଏମିତି କହିବି କେମିତିଆ ତମେ କର, ମୁଁ ଭିଡିଓ କରୁଛି।
ହେଲା, ରେଡି ତ?
ହଁ, ରେଡି।
1, 2, ରେଡି, ଷ୍ଟାର୍ଟ।
ଗାଧୋଇ ଜଙ୍ଗଲରେ କିଏ ବାହାରିଲା?
ଆସ।
ଏଇଠି।
ବୁଲି ବୁଲି ବୁଲି।
ହଁ।
ଏଇ ହ୍ୟାଲୋ,
ଦେଖ।
ହ୍ୟାଲୋ, ମୋ
ନା, ଆମ ନର୍ମାଲ ଚାଲୁ, ଫଟୋ ନିଅ।
କି ମୋ ଭେନ୍ସ ଗई पानी में। ଖାଲି ତିନିଟା ମାଙ୍କଡ ଆମର ଗୋଟେ ଲେଖାଉଛନ୍ତି।
ଦେଖନ୍ତୁ, ଏଇଠି ସବୁ ଆମର ଲେଡିସ୍ ମାନେ ସବୁ ଠିଆ ହେଇଛନ୍ତି।
ଏଇ ହ୍ୟାଲୋ, ରାସ୍ତା ତମେ କହିବ କଣ ଡାଇଲଗ? ଲେଗ, ହଁ, ଲେଗ ଭେନ୍ସ ଗई पानी में।
मेरी बहन को लात कौन मारा?
ଦେଖନ୍ତୁ, ଉପରେ ମାଙ୍କଡ ସବୁ କେତେ ଖେଳୁଛନ୍ତି, ଦେଖନ୍ତୁ ଉପରେ।
ଆବେ ଫଟୋ କିଏ ଉଠଉଛି? ମୁଁ ତୋ କଥା ତ ନେଇଛି।
ଆରେ ମତେ ସେ କ୍ୟାମେରା ବନେଇବ, ରୁହ। ଏ ଦାଦୁ, ସାଇଡ ଦିଅ।
ହଁ।
ତୁ ମଝିରେ ବସିକି ତୁ ଦାଦାଗିରି କରୁଛୁ।
ଏ ଦାଦୁ ଗୋଟେ।
ଏବେ କଣ ବେ? ଦେଖନ୍ତୁ, ଆମର ଦେଖ ଫଟୋ ଉଠେଇବା ମାଷ୍ଟର, ସେ ଫଟୋ ଉଠେଇବା କଣ, ସେ ଭାଇ ବଙ୍କା ବଙ୍କି କରି ଯାଉଛି ପୁରା।
ଭିଡିଓ ମାରିବୁ, ହେଲା, ଯଦି ଭିଡିଓ ମାରିବୁ।
ହଁ, ରୁହ, ଏଇଟା କହିବି କହିବି।
ହଉଛି, ତମେ ପଜ ଦେଇ ଚାଲ। ଆମର ଫଟୋ ଉଠେଇବା ବାଲା ଦେଖନ୍ତୁ, ଫଟୋ କ୍ୟାମେରା ବାଲା ଦେଖନ୍ତୁ, କ୍ୟାମେରା ବାଲା ହବ ତ ଏମିତି ହବ। ଦେଖନ୍ତୁ, ସେ ପେଟେଇ ପଡୁଛି ପୁରା। ଦେଖନ୍ତୁ ତଳ ଉପର କେତେ। ଆଉ ଜଣେ ଭାଇ ଦେଖନ୍ତୁ ଉପରେ ବସି ବସିଛନ୍ତି, ମୋବାଇଲ ଖେଳୁଛନ୍ତି। ଆଉ ଏପଟେ ସବୁ
ଆରେ ଭିଡିଓ ହଉଛି, କହୁନ, ଆମେ ଟିକେ ଚିଲେଇବା। ଭିଡିଓ ହଉଛି।
ଭିଡିଓ ହଉନି, ଭିଡିଓ କରିବି କି?
ନା, ଭିଡିଓ ଭିଡିଓ ମାର, ଆମେ ଚିଲେଇବୁ।
ହଉ।
ୱାନ୍।
ରୁହ, ନା ନା, ଏବେ ନାହିଁ, ଗୋଟେ ରୁହ ରୁହ, ମୁଁ ରେଡି, ଷ୍ଟାର୍ଟ।
ଆମେ ନେଇଗଲେ କ୍ୟାମେରା।
ଆରେ
କଣଟା ମୁଁ ଡାକୁଛି।
ତାପରେ ମାନେ ପାଣି ତ ମିଳିଲାନି, ପାଣି ଏଠି ଅଳ୍ପ ଅଛି ତଳେ।
ପାଣିର ସନ୍ଧାନରେ।
ଆମେ ବହୁତ ଉପରକୁ ପଳେଇ ଆସିଲୁ,
ତାପରେ ଉପରୁ ପଳେଇ ଆସିଲେ ବହୁତ ବଢିଆ ଭ୍ୟୁ ଅଛି। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ କେମିତି ଅଛି, ପୁରା ପୁରି ମସ୍ତ।
ଆମକୁ ଯେମିତି ଲାଗୁଛି ଆମେ ସ୍ୱର୍ଗ
ଆଉ ଏଠି ଯଜାତି ଭାଇ ତଳେ ଠିଆ ହେଇଛନ୍ତି।
ପାଖାପାଖି ପହଞ୍ଚିଗଲୁ।
ସ୍ୱର୍ଗ ପାଖାପାଖି।
ପୁରା ମତେ ଲାଗୁଛି ଉପରକୁ ପଳେଇ ଯିବ ଭାବୁଛି, ଏତେ ଟପ୍ ହେଇଛି। ଆଉ ଏପଟେ ପ୍ରିୟଙ୍କା ମ୍ୟାଡ଼ାମ ଆସୁଛନ୍ତି।
ଫଟୋ ନେଲ।
ହଁ, ଫଟୋ ଭିଡ଼ିଓ ହଉଛି, ଫଟୋ ଆଉ କଣ ନବ ଏଇ।
ଏଇପଟେ ଆସ ତମେ।
ଆଉ ଏପଟେ ଦେଖନ୍ତୁ, ବଢିଆ ସିନେରୀ ଜାଗା ଅଛି, ବଢିଆ ଲୋକମାନେ ସବୁ ବସିଛନ୍ତି ଏଇଠି।
ଏଇଠୁ ଆହୁରି ଭଲ ଦେଖାଯାଉଛି।
ଆଉ ଏଇଠି ଯଜାତି
ସେ ଉପରେ ଗଲା।
ସେ ପୁରା ଉପରକୁ ଯାଇଛି, ଉପରକୁ ପଳେଇବ କି? ଫାଇନାଲି ଏବେ ଗାଧୁଆ ସରିଗଲା, ଏବେ ଆମେ ପଳେଇବୁ, ଯାଇକି ରାସ୍ତାରେ ଦେଖିବା କଣ ଗୋଟେ କରିବା।
ଦୀପା ବି ମୁଣ୍ଡ କୁଣ୍ଡଉଛି, ଚୁଟି ବସି କୁଣ୍ଡଉଛି।
ଏବେ ହଁ, ସେ ତାର ଗାଧୁଆ ଦେଇକି ଆଉ ଚୁଟି ମୁଣ୍ଡି କୁଣ୍ଡଉ, ତା ଉଦା ମୁଦା ଚୁଟି ମୁଣ୍ଡି ହେଇଛି, ସେ ଶୁଖଉଛି।
ଆରେ ମତେ ଚୁଟି କୁଣ୍ଡଉଛି କଣ? ମୋ ଖୁବସୁରତ ହଉଛୁ କୋକୋନଟ ଅଏଲ, ଡେଲି ଅଏଲ ଲଗାନ୍ତୁ, ଚୁଟି ଝଡ଼ିବନି।
ଆମେ ଚାଲିଲୁ ଭାଇ, ଯିବା। ଅଲରେଡ଼ି ଲେଟ୍ ହେଇଗଲାଣି, 2:30 ହେଇଗଲାଣି ଅଲରେଡ଼ି। ଆମେ ଚାଲିଲୁ। କାହିଁ ମାରପିଟ ଲାଗୁଛନ୍ତି? ଆସିଲା ବେଳେ ଭୋକ ଲାଗିଲା, ସେଥିପାଇଁ ଖାଇବା ଅର୍ଡ଼ର କରିଦେଲୁ। ଖାଇବା ପୁରା ଖାଇଦେବା, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି। ନର୍ଥ ଇଣ୍ଡିଆନ୍ 150 ଟଙ୍କା ନେଉଛି ମିଲ୍ ଗୋଟେ, 300 ଟଙ୍କା। ଆଉ ଖାଇଦେଲୁ, ଖାଇଦେଲା ପରେ ତାପରେ ଯିବା, କାରଣ ଭୋକ ଲାଗିଲାଣି, 4ଟା ଅଲରେଡ଼ି ହେଇଗଲାଣି। ଖାଇଦେଲୁ ଯାଇ। ଖାଇଦିଅନ୍ତୁ, ବାହାର ଜିନିଷ ଖାଇଦେବ, ଘର ପାଖ ଜିନିଷ ହେଲେ ଖାଇବନି। ଖାଇଦିଅ। ଫାଇନାଲି ବୁଲାବୁଲି କରି ପଳେଇ ଆସିଲୁ ଆଉ ପୁରା ଟାୟାର୍ଡ଼ ହେଇଛୁ। ଏବେ ଟିକେ ଶୋଇ ପଡ଼ିବା। ଶୋଇକି ଉଠିଲା ପରେ ତାପରେ ଯାଇକି ଯେ କଥା ଯାଇ କାମ କିଛି କରାହବ। ଆଗ ଟିକେ ଶୋଇପଡ଼ୁ। ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା, କାରଣ ସାଙ୍ଗ ସହିତ ବିତେଇବା ଟାଇମ୍ ବିତେଇବା ଭଲ ଲାଗେ। ୱିକେଣ୍ଡର ପୁଣି ଛୁଟି ମୁଟିରେ ପୁଣି ଭଲ ଲାଗେ। ପୁଣି ଏତେ ଦିନ ପରେ, ବହୁତ ଦିନ ପରେ ଯାଉ ଗଲୁ, ବୁଲିକି ଆସିଲୁ, ଭଲ ଲାଗିଲା। ଭାବୁଛି ଆପଣଙ୍କ ବ୍ଲଗ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆମର ଦୁଇଟା ଚ୍ୟାନେଲ୍, ସିପୁ ସନ୍ଧ୍ୟା ବ୍ଲଗ୍ସ ଆଉ ଦେବ ସନ୍ଧ୍ୟା ଓଡ଼ିଆ କପୁଲ, ଆପଣ ଦୁଇଟା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆମେ ଭିଡ଼ିଓ ଛାଡ଼ିଲେ ଆପଣ ନୋଟିଫିକେସନ୍ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।